ଦର୍ଶକ ବନ୍ଧୁ, ଆପାତତଃ କାନାଡ଼ାର ପ୍ରଧାନମନ୍ତ୍ରୀ ଜଷ୍ଟିନ ଟରୁଡୋ ଯେଉଁ ଯେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି, ଯେଉଁ ଯେଉଁ ବୟାନ ଦେଉଛନ୍ତି, ଏହା ଆଧାରରେ ଏତିକି କୁହାଯିବ କି ନିଜ ପାଇଁ ନିଜେ ଏବଂ ଏଥିରେ ନିଜେ ପଡ଼ିବା ଭଳି ଉଦାହରଣ ତାଙ୍କ ପାଇଁ ଠିକ୍ ହେବ। ଏ ବିଷୟରେ ବା ଏ ପ୍ରସଙ୍ଗରେ ଆମେ ଯେଉଁ କଥାବାର୍ତ୍ତା କରୁଛି, ଏହାର ଏକ ପ୍ରକାରର ଆଧାର ରହିଛି। ଯଦି ଆପଣ ମୂଳରୁ ଏଇ କଥାକୁ ବିଶ୍ଳେଷଣ କରିବେ, ତାହେଲେ ଆପଣ ବୁଝିପାରିବେ। ପ୍ରଥମ କଥା ହେଲା, ହରଦୀପ ସିଂ ନିଜ୍ଜରର ମୃତ୍ୟୁ ମାମଲାରେ କାନାଡ଼ା ସଂସଦରେ ଜଷ୍ଟିନ ଟରୁଡୋ ଭାରତ ଉପରେ ଏହାର ମୃତ୍ୟୁକୁ ନେଇ ଅଭିଯୋଗ ଲଗାଇଲେ। ଏହା ଏକ ଗମ୍ଭୀର ଅଭିଯୋଗ। ନା ତ ଏପର୍ଯ୍ୟନ୍ତ ଭାରତକୁ ସେ ପ୍ରମାଣ ଦେଇପାରୁଛନ୍ତି, ନା ସେ ବିଶ୍ୱସ୍ତରରେ ଏହି ପ୍ରମାଣକୁ ଉଜାଗର କରିପାରୁଛନ୍ତି। ଏମିତିରେ ଭାରତ ଉପରେ ଯେଉଁ ସଙ୍ଗୀନ ଅଭିଯୋଗ ଲଗାଯାଇଥିଲା, ଏହାର ପଲଟା ଜବାବ ଭାରତ ଦେଲା। ପ୍ରଥମେ ଭିସାକୁ ବନ୍ଦ କଲା। ଦ୍ୱିତୀୟରେ ଭାରତରେ ଥିବା ଅତ୍ୟଧିକ 40 ଜଣ କୂଟନୀତିଜ୍ଞଙ୍କୁ କାନାଡ଼ାକୁ ପ୍ରତ୍ୟାହାର କରିବା ପାଇଁ ଭାରତ ବାଧ୍ୟ କଲା ଏବଂ 40 ଜଣ କୂଟନୀତିଜ୍ଞ କାନାଡ଼ା ଫେରିଗଲେ। ସମ୍ଭବତଃ ଏଭଳି ଝଟକାକୁ ଏପର୍ଯ୍ୟନ୍ତ ହଜମ କରିପାରୁନାହାନ୍ତି ପ୍ରଧାନମନ୍ତ୍ରୀ ଜଷ୍ଟିନ ଟରୁଡୋ। ତାଙ୍କୁ ସବୁବେଳେ ଲାଗୁଛି କି କୂଟନୀତିଜ୍ଞକୁ ପ୍ରତ୍ୟାହାର କରିବାର ଅର୍ଥ ହେଲା ଭିଏନା ସମ୍ମିଳନୀରେ ଯେଉଁ ନୀତି ନିଷ୍ପତ୍ତି ଗ୍ରହଣ କରାଯାଇଥିଲା କୂଟନୈତିକ ସୁରକ୍ଷାକୁ ନେଇ, ଏହାର ଉଲ୍ଲଂଘନ କରିଛି ଭାରତ। କିନ୍ତୁ ଭାରତ ଏହାର ଦୃଢ଼ ଜବାବ ଅତୀତରେ ମଧ୍ୟ ରଖିସାରିଛି। କାରଣ ଭାରତ କହିଛି କି ଯେତେକ ପରିମାଣରେ କୂଟନୀତିଜ୍ଞ କାନାଡ଼ାରେ ଭାରତର ରହିଛନ୍ତି, ସେତିକି ହିଁ ଭାରତର ଆବଶ୍ୟକତା ରହିଛି। ଅତ୍ୟଧିକ ଲୋକଙ୍କୁ ସୁରକ୍ଷା ଯୋଗାଇବା, ସେମାନଙ୍କର ସମସ୍ତ ଦାୟିତ୍ୱ ତୁଲାଇବା ବା ଯାହାକୁ ଡିପ୍ଲୋମାଟିକ୍ ଇମ୍ୟୁନିଟି ବୋଲି କୁହାଯାଇଛି, ଏହାର ଆବଶ୍ୟକତା ଭାରତ ଉପଲବ୍ଧ କରିପାରୁନାହିଁ କି ଭାରତ କାନାଡ଼ାର ହାଇ କମିଶନ ଅଫିସ ବନ୍ଦ କରିବା ପାଇଁ କହିନାହିଁ। ତେଣୁ ଅନାବଶ୍ୟକ ଭାବରେ ଏତେ ଜଣ ଭାରତରେ ରହିବାର କିଛି ଆବଶ୍ୟକତା ନାହିଁ। ତେଣୁ ମୋଟାମୋଟି ଭିଏନା କନଭେନସନରେ କୌଣସି ପକ୍ଷରେ ଯେ କୂଟନୀତିଜ୍ଞମାନଙ୍କୁ ପ୍ରତ୍ୟାହାର କରିହେବ ନାହିଁ, ଏଭଳି କୌଣସି ନୀତି ନିଷ୍ପତ୍ତି ହୋଇନାହିଁ। ବରଂ କୂଟନୈତିଜ୍ଞମାନଙ୍କୁ ଦିଆଯାଉଥିବା ସୁବିଧା ଏବଂ ଅଧିକାର ଏ ସମ୍ବନ୍ଧରେ ଏକ ବିଶଦ ଆଲୋଚନା ରହିଛି ଏବଂ ଯାହା ଭାରତ ପାଳନ କରିଛି। କିନ୍ତୁ ଏହାକୁ ହଜମ ନକରି ଏବେ ନିକଟରେ ଜଷ୍ଟିନ ଟରୁଡୋ ଆଉ ଏକ ବୟାନ ଦେଇଛନ୍ତି। ଏଥିରେ ସେ କହିଛନ୍ତି କି ଦେଶ ଚଳାଇବାକୁ ହେଲେ ନିୟମକୁ ମାନିବାକୁ ପଡ଼ିବ ଏବଂ ଖାସ କରି କାନାଡ଼ା ଏହାର ଏଜେନ୍ସିର କଥାକୁ ନିଶ୍ଚିତ ମାତ୍ରାରେ ପାଳନ କରିବ, କାରଣ ଏହା ନିୟମ ଅନ୍ତର୍ଭୁକ୍ତ। ଏବଂ ଏହି ନିୟମ ଆଧାରରେ ଯଦି ଭାରତକୁ ଦେଖାଯାଏ, ତାହେଲେ ଭାରତ ଯେଉଁ କୂଟନୀତିଜ୍ଞ ପ୍ରତ୍ୟାହାର କରିଛି, ଏହା ଭିଏନା ସମ୍ମିଳନୀର ଯେଉଁ ନୀତି ନିଷ୍ପତ୍ତି ରହିଛି, ଏହାର ଉଲ୍ଲଂଘନ କରିଛି। କିନ୍ତୁ ସରକାର ଚଳାଇବାକୁ ହେଲେ ନିୟମ ଏବଂ କାନୁନକୁ ନିଶ୍ଚିତ ମାତ୍ରାରେ ମାନିବାକୁ ପଡ଼ିବ। ପ୍ରତ୍ୟେକ ବଡ଼ ଦେଶ ଯଦି ନିଜର ନିୟମ ଏବଂ ଅଧିକାର ବହିର୍ଭୁକ୍ତ କୌଣସି ବି ଘଟଣା କରନ୍ତି, ଅନ୍ୟ ଦେଶମାନଙ୍କ ଉପରେ ପ୍ରଭାବ ବିସ୍ତାର କରିବା ପାଇଁ ଚେଷ୍ଟା କରନ୍ତି, ସାରା ବିଶ୍ୱରେ ଏହା ଏକ ଭ୍ରମ ସୃଷ୍ଟି କରିବ ଏବଂ ଏହାର ଫଳାଫଳ ମଧ୍ୟ ଅନେକ ଦେଶଙ୍କୁ ଭୋଗିବାକୁ ପଡ଼ିବ। ଏଥିରେ ଜଷ୍ଟିନ ଟରୁଡୋ ବୁଝିଯିବା କଥା କି ନିୟମ ପାଳନ ପ୍ରକୃତରେ କରୁନାହିଁ କିଏ। ଯଦି ବୁଝାଯାଏ, ତାହେଲେ ଭାରତ ଏବେ କାନାଡ଼ାକୁ UNHRC ବା ହ୍ୟୁମାନ୍ ରାଇଟ୍ କମିଶନକୁ ଭିଡ଼ିବା ଆରମ୍ଭ କରିଛି। ଯେଉଁ ବ୍ୟକ୍ତିଗତ ଅଭିବ୍ୟକ୍ତି ବା ଅଧିକାରର ଦ୍ୱାହି ଦେଇ କାନାଡ଼ା ଭାରତରେ ଘୋଷଣା ହୋଇଥିବା ଆତଙ୍କବାଦୀମାନଙ୍କୁ ସୁରକ୍ଷା ଯୋଗାଉଛି, ଏହାରି ଉତ୍ତର ନିଶ୍ଚିତ ମାତ୍ରାରେ କାନାଡ଼ା ଦେବାକୁ ପଡ଼ିବ, କାରଣ ଏହା ମଧ୍ୟ ନିୟମ। ଯଦି ଭାରତ କୌଣସି ଏକ ମାମଲା ହ୍ୟୁମାନ୍ ରାଇଟ୍ କମିଶନ ବା ମାନବ ଅଧିକାର କମିଶନ ପାଖରେ ଉଠାଇଛି, ତାହେଲେ ଏହାର ଜବାବ ତଲବ ତ ହେବ ଏବଂ ଏହା ମଧ୍ୟ ନିୟମ ଅନ୍ତର୍ଭୁକ୍ତ ରହିବ। ଦ୍ୱିତୀୟରେ ଭାରତ କାନାଡ଼ାକୁ FATFକୁ ମଧ୍ୟ ଟାଣିବ। ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସରେ ଆପାତତଃ ଭାରତରେ ଘୋଷଣା ହୋଇଥିବା ଆତଙ୍କବାଦୀଙ୍କୁ ନେଇ କାନାଡ଼ାର ଯେଉଁ ପ୍ରକାରର ବର୍ତ୍ତମାନ ପ୍ରଭାବ ରହିଛି ବା ଏମାନଙ୍କୁ ସୁରକ୍ଷା ଦେବାରେ ଯେଉଁ ଯୋଗଦାନ ରହିଛି, ଏହା ସମ୍ବନ୍ଧରେ ମଧ୍ୟ FATFର ନିୟମ ଅନୁଯାୟୀ କାନାଡ଼ାକୁ ସ୍ପଷ୍ଟୀକରଣ ଦେବ। ତେବେ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ଯଦି କାନାଡ଼ା ପ୍ରଶାସନ ଚାହୁଁଛି କି ସବୁକିଛି ନିୟମ କାନୁନ ଭିତରେ ହେଉ, ତାହେଲେ ତାକୁ ମଧ୍ୟ ନିୟମ ପାଳନ କରିବାକୁ ପଡ଼ିବ। ଯାହା କାନାଡ଼ା ଯେଉଁ ଅଭିଯୋଗ ଭାରତ ଉପରେ ରଖିଛି, ଏହାର ପ୍ରମାଣ ଆପାତତଃ କାନାଡ଼ା ଦେଇପାରିବ ନାହିଁ। ଯଦି ଦେବାର ଥାନ୍ତା, ବହୁ ପୂର୍ବରୁ କାନାଡ଼ା ଯୋଗାଇ ସାରିଥାନ୍ତା। ଏହା ବାଦ ଆଉ ଏକ ଘଟଣା ଯାହା ଆମେରିକାକୁ ମଧ୍ୟ ବର୍ତ୍ତମାନ ଚିନ୍ତିତ କରିଛି, ତାହା ହେଉଛି ଇସ୍ରାଏଲ ଉପରେ ହେଜବୁଲ୍ଲାର ଆକ୍ରମଣ। ହେଜବୁଲ୍ଲା କିଏ? ଲେବାନନର ଏକ ଏମିତି ଗୋଷ୍ଠୀ ଯାହା ଇରାନ ଦ୍ୱାରା ପ୍ରୋତ୍ସାହିତ, ବରଂ ଏହାକୁ ଏକ ବିଦ୍ରୋହୀ ଗୋଷ୍ଠୀ ବୋଲି କୁହାଯାଉ, ଯେଉଁମାନେ ଇସ୍ରାଏଲକୁ ଘୋର ବିରୋଧ କରନ୍ତି।
ଏକ ତ ହାମାସ ସ୍ଥିତିରେ ସୁଧାର ଆସିନାହିଁ, ଦୁଇରେ ଯଦି ହେଜବୁଲ୍ଲା ସହ ଯୁଦ୍ଧ ବଢ଼ିଗଲା, ତାହେଲେ ଇସ୍ରାଏଲ ପାଇଁ କାଠିକର ପାଠ ହେବ ଏହି ପରିସ୍ଥିତିକୁ ଶାନ୍ତ କରିବା ପାଇଁ, ଯାହା ବିଲକୁଲ ଆମେରିକା ଚାହୁଁନାହିଁ। ସୂଚନା ମୁତାବକ, ଲେବାନନ ପଟରୁ ହେଜବୁଲ୍ଲା ଯେଉଁ ଆକ୍ରମଣ କରିଛି ଇସ୍ରାଏଲ ଉପରେ, ଏଥିରେ ପ୍ରାୟ 20ରୁ 25 ଜଣ ଗୁରୁତର ହୋଇଛନ୍ତି ଏବଂ ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ମିଳିଛି। କିନ୍ତୁ ଯେଉଁ ଟ୍ୟାଙ୍କ ଉପରେ ଏମାନେ ମିସାଇଲ ମାଡ଼ କରିଛନ୍ତି ବୋଲି କୁହାଯାଉଛି, ତାହା ପ୍ରକୃତରେ ଟ୍ୟାଙ୍କ ନଥିଲା, ବରଂ ପ୍ରତିରକ୍ଷା ଯାନ ରହିଥିଲା, ଯାହାକୁ ଠିକ୍ କରିବା ପାଇଁ ସେଠାରେ ଅନେକ ଗୁଡ଼ିଏ ଇଲେକ୍ଟ୍ରିସିଆନ ବା ଇଞ୍ଜିନିୟର ମହଜୁଦ ଥିଲେ। ଏହି ସମୟରେ ହେଜବୁଲ୍ଲାର ଆକ୍ରମଣ ଦେଖାଯାଇଛି। ତେଣୁ ଆମେରିକା ସିଧାସଳଖ ଏବେ ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀଙ୍କୁ କହିଛନ୍ତି ଯେ ବୟାନବାଜି ସେ ଏମିତି ନ କରନ୍ତୁ ଯାହା ଅନ୍ୟମାନଙ୍କୁ ଉଗ୍ର ହେବାକୁ ପରିସ୍ଥିତି ସୃଷ୍ଟି କରିବ। ଆପାତତଃ ଆମେରିକା ମଧ୍ୟ ଚାହୁଁନାହିଁ, କାରଣ ଏଥିପୂର୍ବରୁ ହେଜବୁଲ୍ଲାର ମୁଖ୍ୟ ନସରୁଲ୍ଲା ଏକ ବୟାନ ଦେଇଥିଲେ କି ଯଦି ହେଜବୁଲ୍ଲା ଆକ୍ରମଣ କରେ ଇସ୍ରାଏଲ ବା ଉଭୟଙ୍କର ଯୁଦ୍ଧ ହୁଏ, ତାହେଲେ ଏ ଯୁଦ୍ଧ ଲମ୍ବା ଚାଲିବ ଏବଂ ଏଥିରେ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହେବ। ତେଣୁ ଆମେରିକା ଚାହେଁନି କି ହାମାସ ପରେ ପରେ ହେଜବୁଲ୍ଲା ହଉ, ଇରାନ ହଉ, ଆଇଏସ୍ଆଇଏସ୍ ହଉ, ୟେମେନ ହଉ, ଏମାନଙ୍କ ସହ ଇସ୍ରାଏଲ ଯୁଦ୍ଧରେ ମାତିଯାଉ। କାରଣ ବର୍ତ୍ତମାନ ଯାହା ପରିସ୍ଥିତି, ଏହି ପରିସ୍ଥିତିରେ ଇସ୍ରାଏଲ ଯୁଦ୍ଧ କଲେ ଏକ ଲମ୍ବା ଯୁଦ୍ଧ ଚାଲିବ, ଯାହା ଆମେରିକାର ଯେଉଁ ଆରବ ପଲିଟିକ୍ସ ରହିଛି, କୂଟନୀତି ରହିଛି, ଏହା ଉପରେ ଭୟଙ୍କର ମାତ୍ରାରେ ପ୍ରଭାବ ପକାଇବ। ଗୋଟିଏ ପଟରେ ୟୁଏଇ ଏବଂ ସାଉଦି ଆରବକୁ ନେଇ ଆମେରିକା ଏକ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଥିବା ବେଳେ ଏହି ଉଭୟ ଦେଶ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ମାତ୍ରାରେ ଇସ୍ରାଏଲକୁ ସମର୍ଥନ ଦେଇଛନ୍ତି। କୌଣସି ହାଲତରେ ଓଆଇସିର ନିଷ୍ପତ୍ତିରେ ସାମ୍ନାକୁ ନ ଆସି ଏହାକୁ ବିରୋଧ କରିବା ଏବଂ ନୀରବରେ ବିରୋଧ କରୁଥିବା ଏହି ଦୁଇ ଦେଶକୁ ନେଇ ଆମେରିକାର ଏକ ସ୍ୱତନ୍ତ୍ର ରଣନୀତି ରହିଛି, ଯାହା ଇସ୍ରାଏଲ ଏବଂ ହମାସର ବର୍ତ୍ତମାନ ପରିସ୍ଥିତିରେ ଆପାତତଃ ଅଟକି ଯାଇଛି। ତେଣୁ ଆମେରିକା ମଧ୍ୟ ଶୀଘ୍ର ଏହି ଯୁଦ୍ଧକୁ ସମାପିତ କରି କେମିତି ଆଗକୁ ଚାଲି ସ୍ୱାଭାବିକ ସ୍ଥିତିରେ ବ୍ୟାପାର ଏବଂ ବାଣିଜ୍ୟକୁ ପ୍ରୋତ୍ସାହିତ କରି ବଢ଼ାଯିବ, ଏହି ରଣନୀତିରେ ରହିଥିବା ବେଳେ ଏବେ ହେଜବୁଲ୍ଲାର ଆକ୍ରମଣ ସମ୍ଭବତଃ ଏହି ସ୍ଥିତିକୁ ବ୍ୟାପକ ମାତ୍ରାରେ ଏକ ଝଟକା ଦେଇଛି ବୋଲି ବୁଝିବାକୁ ହୁଏ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।